ଯେତେ ବି ଲୋକ ଫ୍ରେଣ୍ଡସ୍ ଡାଲ ଆନି ଆନି ଇନେ ଏକା ରଖୁଛନ୍। ଆଉ ଇନର ସିମ୍ବଲ କିଛି ଏମିତି କିଛି ଅଛି। ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ପହଞ୍ଚିଗଲି ଗୁପ୍ତେଶ୍ୱର। ତ ଏଣ୍ଟ୍ରି କଲା ବେଲେ ଗୋଟେ ଟିକେଟ୍ ଲାଗ୍ସି। ତ ମନ୍ଦିର ଦର୍ଶନ କରି ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଏନ୍ତା କିଛି କ୍ୟୁରେ ଆସିବାର ପଡୁଛି। ତ ମନ୍ଦିର ସାମ୍ନାକେ ଆସିକରି ସୁଟ୍ ତ ନେଇ ହେସି ଫ୍ରେଣ୍ଡସ୍, ବଟ୍ ଭିତରେ ସୁଟ୍ ନେଇ ନି ହୁଏ। ତ ମନ୍ଦିର ଭିତରର ଭ୍ୟୁ କିଛି ଏନ୍ତା ଅଛି ଫ୍ରେଣ୍ଡସ୍। ଆଉ ମନ୍ଦିରରେ କି ଫଟୋ ଉଠେଇବାଟା ମନା। ଆଉ ଏନ୍ତା କିଛି ଅଛି। ବାବା ତ ବହୁତ ସମୟରୁ ବଜଉଥିଲେ ତୁରି, ବଟ୍ ମୁଇଁ ଲାଗି ବଜାବାର ବି ନାହିଁ। Hello friends, good morning, let's explore Odisha. ତ ଫ୍ରେଣ୍ଡସ୍, ଯେନ୍ତା କି ମୁଇଁ ଗୁପ୍ତେଶ୍ୱର ଟ୍ରାଭେଲ୍ କରିଥିଲି, ତ ମୋର ଜର୍ଣ୍ଣି ଫ୍ରେଣ୍ଡସ୍ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ତ ସେନୁ ହିଁ କଣ୍ଟିନ୍ୟୁ କରୁଛେଁ। ତ ମୋର ଫ୍ଲାସବ୍ୟାକ୍ ଭିଡ଼ିଓକେ ଯାଇକରି ଦେଖନ୍, ତ ସେନୁ ହିଁ ମୋର ଷ୍ଟାର୍ଟ ହେବା। ଆଉ ଆଜି ଆପଣମାନକେ ଫାଇନାଲି ଗୁପ୍ତେଶ୍ୱର ହିଁ ନେଇକରି ଯାଉଛେ। ତ ଦେଖିନି ଆମର ଫ୍ଲାସବ୍ୟାକ୍। ତ ଇନୁ ଏକା ମୋର ଭିଡ଼ିଓଟା ଡିସକଣ୍ଟିନ୍ୟୁ ହେଇଯାଇଥିଲା, ଆଉ ଇନୁ ହିଁ ମୋର ଭିଡ଼ିଓଟା କଣ୍ଟିନ୍ୟୁରେ ଯାଉଛେ। ତ ଆପଣମାନେ ଦେଖିନିଅନ୍, ଇନୁ ବେଶୀ ଦୂର ନେଇ ନା ଫ୍ରେଣ୍ଡସ୍, ଗୁପ୍ତେଶ୍ୱର ବହୁତ ସାମ୍ନା ଏକା ଅଛେ, 10ରୁ 9 କିଲୋମିଟର ଭିତରେ ଏକା ଅଛେ। ତ ବହୁତ ଜଲ୍ଦି ଆପଣମାନକେ ନେଇକରି ପହଞ୍ଚୁଛେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଯିବା ଲାଗି ହେଲେ ଫ୍ରେଣ୍ଡସ୍ କି ଇନୁ ଘାଟି ରାସ୍ତାଟା ଆରମ୍ଭ ହେଇଯାଏସି ଫ୍ରେଣ୍ଡସ୍। ଆଉ ଇନୁ ବେଶୀ ନାହିଁ, 5ରୁ 6 କିଲୋମିଟର ରାସ୍ତା ଅଛେ ଦୂରତା ଯଦି ଦେଖମୁ ବେଲେ। ଆଉ ଇନୁ ଷ୍ଟାର୍ଟ ହେସି କି ଘାଟି ରାସ୍ତା ଆରମ୍ଭ ହେଇଯାଇଛେ। ଆଉ ଆପଣମାନକେ ଦେଖଉଛେ କି ଘାଟି ରାସ୍ତା କେନ୍ତା ଅଛେ। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ ଡାଲଖାଇ ମାତାଙ୍କର ମନ୍ଦିର ସାମ୍ନାତି ଫ୍ରେଣ୍ଡସ୍। କି ଗୁପ୍ତେଶ୍ୱର ଯିବା ଆଗରୁ ହେଲେ କି ଡାଲଖାଇ ମାତାଙ୍କର ମନ୍ଦିରକେ ଭିଜିଟ୍ କରୁଛନ୍ ବେଲେ ଗୋଟେ ଡାଲ ନେଇ କରି ଯିବେ, ଗୋଟେ ଫୁଲ ନେଇ କରି ଯିବେ। ଆଉ ହେଇପାରୁଛେ ଯଦି କି ଫ୍ରେଣ୍ଡସ୍ ଗୋଟେ ପୂଜା ସାମଗ୍ରୀ ନେଇ କରି ଯିବେ। ଆଉ ଏଇନା ଲେଖା ହେଇଛେ ଡୋକରି ଘାଟି ଡାଲଖାଇ ମା। ଆଉ ଏଇନା ସବୁ ତାଙ୍କର ପୂଜା ଆଉ ଜରୁରୀ ସୂଚନା ଏଇନା ଦର୍ଶା ଦେଇଛେ ଫ୍ରେଣ୍ଡସ୍। ଆଉ ଘାଟି ରାସ୍ତା କିଛି ଏମିତି ଅଛେ ଫ୍ରେଣ୍ଡସ୍ କି ଦେଖିନିଅ, ଇଏ ଆସୁଥିବା ରାସ୍ତାରେ ଗାଡ଼ି ମାନେ ସବୁ ଏନ୍ତା କିଛି ଭ୍ୟୁ ଆସି। ଆଉ ଇଆଡ଼େ ଫ୍ରେଣ୍ଡସ୍ ଦେଖବ ବେଲେ ଗୋଟେ ପାହାଡ଼ ହିଁ ପାହାଡ଼, ପଛଆଡ଼େ ବି ଏନ୍ତା କିଛି ପାହାଡ଼ ଏକା ଅଛେ। ଆଉ ଡୋକରି ମାଙ୍କର ମନ୍ଦିର ଯିବା ଆଗରୁ ଗୋଟେ ଦୁକାନ ଅଛେ ଫ୍ରେଣ୍ଡସ୍, ଯେନ୍ କି ଇନେ ପୂଜା ସାମଗ୍ରୀ ବି ମିଲସି ଆର୍ ଅନ୍ୟାନ୍ୟ ସାମଗ୍ରୀ ବି ମିଲସି। ତ ମୁଇଁ ଗୋଟେ ପୂଜା ସେଟ୍ ନଉଛେ ଇନୁ। ବାବା, ମତେ ଗୋଟେ ପୂଜା ସେଟ୍ ଦିଅନ୍। ତ ଫ୍ରେଣ୍ଡସ୍, ଏଇନା ଗୋଟେ ପୂଜା ସେଟ୍ ସାଙ୍ଗେ ଗୋଟେ ଡାଲ ନେଇ କରି ଯିବେ ଫ୍ରେଣ୍ଡସ୍, ଯେନ୍ଟା କି ତଲେ ରଖା ହେଇଛେ। ଆଉ ଏଇଟା ନେଇ କରି ଯାଉଛେ। ତ ଏତ୍କି ହଉଛେ ମାଙ୍କର ପୂଜା ସେଟ୍ ଇନେ ମିଲୁଛେ। ଆଉ ମୋର୍ ସାଇକେଲଟା ଅଛେ କି ପୂର୍ବ ସାଇଡ୍ କେ ରଖିଛେ, ଆଉ ମନ୍ଦିର ଅଛେ କି ପଶ୍ଚିମ ଦିଗକେ ଅଛେ। ତ ମୁଇଁ ଏବେ ଫାଷ୍ଟ ମାଙ୍କର ମନ୍ଦିରରେ ପୂଜା କରୁଛେଁ, ତାରପରେ ଯାଉଛେ କି ଗୁପ୍ତେଶ୍ୱର। ତ ଡାଲକେ ଫ୍ରେଣ୍ଡସ୍ କି ଗୋଟେ ସାଇଡ୍ ଅଛେ, ଯେନ୍ଟା କି ବହୁତ ଗୋଟେ କୁଣ୍ଡ, ଗୋଟେ ଗଦା ହେଇଯାଇଛେ ବହୁତ ବଡ଼। ତ ମୁଇଁ ସେଟା ବି ଆପଣମାନଙ୍କୁ ଦେଖଉଛେଁ। ଯେତେ ବି ଲୋକ ଫ୍ରେଣ୍ଡସ୍ ଡାଲ ଆନି ଆନି ଇନେ ଏକା ରଖୁଛନ୍। ଆଉ ଇନର ସିମ୍ବଲ କିଛି ଏମିତି କିଛି ଅଛେ, ଡୋକରି ଘାଟି ଡାଲ ଖାଇ। ଆଉ ମନ୍ଦିର କିଛି ଏନ୍ତା ଅଛେ। ଆଉ ଇନେ ଗୋଟେ ଘଣ୍ଟି ଅଛେ, ଆଉ ଘଣ୍ଟି ବି ବଜେଇ କରି ଯିବେ। ଆଉ ତାପରେ ମନ୍ଦିର ସାମ୍ନାକେ ଆସିବେ। ମୋର ନାମ ହଉଛି ଆଜ୍ଞା କୁମୁଦ ବନ୍ଧୁ ଚିନ୍ଦା, ବନ୍ଧୁ ଚିନ୍ଦା।
ଫ୍ରେଣ୍ଡସ୍, ଘାଟି ରାସ୍ତାର ଭ୍ୟୁ କିଛି ଆପଣମାନକେ ଫୁଲ୍ ଦେଖାବାର୍ ଲାଗି ହିଁ ଇ ବ୍ୟବସ୍ଥା କରିଛେ କି ମୁଇଁ ରଖିଦେଇଛେ ମୋର୍ ସାଇକେଲ ଷ୍ଟାଣ୍ଡ ଥି କ୍ୟାମେରାକେ, ଗୋପ୍ରୋକେ ମାଉଣ୍ଟ କରିଦେଇଛେ ଫ୍ରେଣ୍ଡସ୍। ଆଉ ଘାଟି ହିଁ ଆପଣମାନକେ ବେଶୀ କିଛି ଦେଖାବାର୍ ଲାଗି ଇଚ୍ଛା କରିଛେ। ତ ଦେଖିନିଅ, ଏନ୍ତା କିଛି ରାସ୍ତା ଅଛେ ଫ୍ରେଣ୍ଡସ୍, ଘାଟି ରାସ୍ତା। ଆଉ ଇନେ ଫ୍ରେଣ୍ଡସ୍ ଗୋଟେ ଜିନିଷ ସଜେଷ୍ଟ କରବି କି ଗାଡ଼ିରେ ପେଟ୍ରୋଲ ନେଇଥିଲେ ଚଲବା, ଆଉ ସାଇକେଲରେ ପମ୍ପ ବି ନେଇଥିଲେ ଚଲବା, ବଟ୍ ବ୍ରେକ୍ ଜରୁରୀ ରହିବାର କଥା କଣ୍ଟ୍ରୋଲ କରବାର୍ ଲାଗି। ଏଇଟା ଏକା ମୁଇଁ ଆପଣମାନକେ ସଜେଷ୍ଟ କରବି ଫ୍ରେଣ୍ଡସ୍। ଇ ରାସ୍ତା ଯଦି ଯେତ୍କି ବେଲେ ଆସୁଛନ୍, ଇନୁ ବେଶୀ ଦୂର ନାହିଁ, ସେ 5ରୁ 6 କିଲୋମିଟର ଏକା ଅଛି ମା ଡୋକରି ବୁଢ଼ୀ ମାଙ୍କର ମନ୍ଦିର ଠାରୁ। ତ ହେନ୍ତା କିଛି ଭ୍ୟୁ ଅଛେ, ତ ଆପଣମାନକେ ଦେଖଉଛେଁ, ଦେଖବା ବି। ତ ଫ୍ରେଣ୍ଡସ୍, କାଲି ମୁଇଁ ଲାଷ୍ଟ ଆସିକରି ପହଞ୍ଚିଥିଲି କି ଇନେ ଗୋଟେ ଏକା ଘର ଅଛେ, ଯେନ୍ଟାକି ଘାଟି ରାସ୍ତା ଷ୍ଟାର୍ଟିଂର ଯେନ୍ ସରସି ସେତ୍କି ବେଲେ ଏକା ଆସିକରି ପହଞ୍ଚିଥିଲି। ଆଉ ଏଇଟା ଗୋଟେ ଦେବୀ ମାଙ୍କର ଗୋଟେ ମନ୍ଦିର, ଆଉ ମନ୍ଦିର ନୂଆରେ ପୁନରୁଦ୍ଧାର ହଉଛେ। ଆଉ ଇନ ରାସ୍ତା ଭ୍ୟୁ କିଛି ଏନ୍ତା ଅଛେ। ଆଉ ଏଇ ଜାଗାରେ ଫ୍ରେଣ୍ଡସ୍ କି ମୁଇଁ ଗୋଟେ ନାଇଟ୍ କାଟିଛେ। ମୋର୍ ସାଇକେଲକେ ଗୋଟେ ସାଇଡ଼୍ରେ ରଖା ହେଇଥିଲା। ଆଉ କାଲି ଫ୍ରେଣ୍ଡସ୍ କି ତାଙ୍କର ଘରେ ହିଁ ମୋତେ ହୋଷ୍ଟ କରିଥିଲେ ଅତିଥି ହିସାବରେ। ତ ଏନ୍ତା କିଛି ଘର ଅଛେ ଫ୍ରେଣ୍ଡସ୍। ଆଉ ଏଇ ଜାଗା କି ମନ୍ଦିର ହଉଛେ, ନୂଆରେ ବନୁଛେ ମନ୍ଦିର ପୁନରୁଦ୍ଧାର। ଆଉ ଦେବୀ ମାଙ୍କର ନାଁ ହଉଛେ କି ଫ୍ରେଣ୍ଡସ୍ ଡୋକରି ଘାଟି ଡାଲଖେଇ ଦେବୀ ମା, ବନ ଦୁର୍ଗା ମା। ଆଉ ତାଙ୍କର ଘର କିଛି ଏନ୍ତା ଅଛେ। ଘରେ ଏତେ ଜାଗା ବି ନାଇନା, ବଟ୍ ମତେ ଇନେ ରହିବା ଲାଗି ଜାଗା ଦେଇଥିଲେ ଫ୍ରେଣ୍ଡସ୍। ଦେଖିନିଅ, ଗୋଟେ ଘର ତି ଗୋଟେ ଜାଗା ବି ନାଇନା, ଆଉ ଏନ୍ତା କିଛି ଘରେ ମତେ ଆଶ୍ରୟ ଦେଇଥିଲେ ରହିବାର୍ ଲାଗି। ବଟ୍ ମୁଇଁ ଇ ଜାଗାରେ ରହି ନାଇଥିଲି, ମୁଇଁ ରହୁଥିବା ଜାଗା କିଛି ଅଲଗା ଅଛେ, ଦେଖଉଛେ ସେଟା ସେ ଘର ମୁଇଁ ଦେଖଉଛେ ଫ୍ରେଣ୍ଡସ୍। ତ ମୁଇଁ ଇ ଜାଗାରେ ରହିନାଇଥି, ମୁଇଁ ଗୋଟେ ଅଲଗା ଜାଗାରେ ରହିଥିଲି କି ଗୋଟେ ଘାଟି ରାସ୍ତାର ତଲେ ଏକା ରହିଥିଲି କି ନେଇ କରି ଯାଉଛେ ସେ ଜାଗାକେ। ଆଉ ଏନ୍ତା କିଛି ଜାଗାରେ ଫ୍ରେଣ୍ଡସ୍ ମୁଇଁ ଗୋଟେ ରାତି କାଟିଛେଁ, ଗୋଟେ ରାତି ବିତେଇଛେଁ। ତ ନେଇକରି ଯାଉଛେ ଗୋଟେ ଘାଟି ତଲକେ ବୋଲେ ଗୋଟେ ଜଙ୍ଗଲ ଟାଇପ୍ ଗୋଟେ ସାମ୍ନାତି ଏକା। ତ ଏନ୍ତା କିଛି ଜାଗାରେ ମୁଇଁ ଗୋଟେ ନାଇଟ୍ କଟେଇଛେଁ ଏଇନା। ଏନ୍ତା କିଛି ଅଛେ ଘର ତାଙ୍କର। ଆଉ ଏଇ ଘରେ ଫ୍ରେଣ୍ଡସ୍ କି ମୁଇଁ ଗୋଟେ ରାତି ବିତେଇଛେଁ। ତ ଏନ୍ତା କିଛି ଭ୍ୟୁ ଅଛେ ତାଙ୍କର ଘର ଭିତର। ଯଦି ଫ୍ରେଣ୍ଡସ୍ ଆମେ ତାଙ୍କର ଘରୁ ଯଦି ରାସ୍ତାକେ ଯଦି ଦେଖମା ବୋଲେ ରାସ୍ତା ଭ୍ୟୁ କିଛି ଏନ୍ତା ଅଛେ। ରାସ୍ତା ହିଁ ଗୋଟେ ପାହାଡ଼ ଫ୍ରେଣ୍ଡସ୍। ଆଉ ଏନ୍ତା କିଛି ଏ ଜାଗାରେ ମୁଇଁ
ଗୋଟେ ରାତି କାଟିଛେ।
ଗୁପ୍ତେଶ୍ୱର ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଇ ଯେନ୍ ଘାଟି ଦେଖୁଛନ୍ ଫ୍ରେଣ୍ଡସ୍ କି ଲିଖା ହେଇଛେ, ତ ଏଇଟା ହଉଛି କି ଲାଷ୍ଟ ଘାଟି। ଆଉ ଇନୁ କିଛି ଦୂର ହିଁ ଅଛେ ଫ୍ରେଣ୍ଡସ୍, କିଲୋମିଟର କହିଲେ ତ 3 କିମ୍ବା 3.5 ବି ହେଇଯିବା। ବଟ୍ ଇନୁ ଯେତ୍କି ବେଲେ ଘାଟି ରାସ୍ତାଟା ପାରି ହେଇଯାଉଛ ବେଲେ ତାରପରେ ଗୋଟେ ଢାଲୁ ରାସ୍ତା ହିଁ ଆସବା ସମତଲ, କି ସିଆଡ଼େ ପହଞ୍ଚବା ଲାଗି ବେଶୀ ସମୟ ବି ନେଇ ଲାଗେ। ତ ବହୁତ ଜଲ୍ଦି ନେଇକରି ପହଞ୍ଚି ଯାଉଛେଁ। ଆଉ ଅଛି କି 3ରୁ 3.5 କିଲୋମିଟର, ତ ବହୁତ ଜଲ୍ଦି ଆପଣମାନକେ ଗୁପ୍ତେଶ୍ୱର ଭିଜିଟ୍ କରୁଛେଁ।
ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ପହଞ୍ଚିଗଲି ଗୁପ୍ତେଶ୍ୱର। ଆଉ ଇନୁ ଅଛି କି ଗୁପ୍ତେଶ୍ୱର ଫ୍ରେଣ୍ଡସ୍ 1.5 କିଲୋମିଟର ଅଛି ଇନୁ, ଆଉ ବହୁତ ଜଲ୍ଦି ଏକା ପହଞ୍ଚି ଯାଉଛେ। ଆଉ ଦେଖୁଛେ ଆପଣମାନକେ ମନ୍ଦିର ପରିଦର୍ଶନ ଆଉ କେତେ ଗୁପ୍ତ ରହସ୍ୟ ଅଛି ସବୁ କିଛି ଆପଣମାନକେ ହିଡେନ୍ ପ୍ଲେସ୍ରୁ ଫେମସ୍ କରୁଛେ ଟିକେ। ଗୁପ୍ତେଶ୍ୱରକୁ ଯେତେ ବି ଆସୁଛନ୍ ଭକ୍ତ ପତିତ ମାନେ ତାଙ୍କର ସୁବିଧା ଲାଗି ଫ୍ରେଣ୍ଡସ୍ ଯେତେ ବି ଅଛେ ଦୁକାନ ବଜାର ଆପଣମାନକେ ଦେଖୁଛେ। ଫାର୍ଷ୍ଟ ଆପଣମାନକେ ଦୁକାନ ବଜାର ହିଁ ଶୋ ହେବା, ଆଉ ତାରପରେ କି ଆପଣମାନେ ଫାଇନାଲି ପହଞ୍ଚବେ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଶୈବପୀଠ। ତ ଯେତେ ବି ଭକ୍ତମାନଙ୍କର ଲାଗି ସୁବିଧା ହଉଛେ ଏଇ ମାର୍କେଟରେ, ତ ମାର୍କେଟ ଭ୍ୟୁ ଫାର୍ଷ୍ଟ ଆପଣମାନକେ ଶୋ କରୁଛେ।
ଯଦି ଇନ ଫ୍ରିରେ ଫ୍ରେଶ୍ ହେବା ଲାଗି ଚାହୁଁଛନ୍, ତାହେଲେ ଗୋଟେ ନଦୀ ଅଛି ଫ୍ରେଣ୍ଡସ୍, ଇ ନଦୀକେ ଆସିବେ ଆଉ ଫ୍ରେଶ୍ ହେଇଯିବେ। ଫ୍ରି, ସବୁବେଲେ ଫ୍ରି ନଦୀଟା ବହି ଚାଲୁଥିସି, ପ୍ରଭାବିତ ହଉଥିସି। ତ ଯେତେବେଲେ ବି ଆସୁଛନ୍ ଇନକେ ଫ୍ରିରେ ହିଁ ଆସିକରି ୱାଶ୍ ହେଇପାରବେ ଆଉ ଇନ ଫଟୋଗ୍ରାଫ ଅଟୋଗ୍ରାଫ ସବୁ ନେଇପାରବେ ଇନ ସ୍ମୃତି ଲାଗି। ଆଉ ଏନ୍ତା କିଛି ଅଛେ। ଆଉ ମୁଇଁ ଯେନ୍ ଫ୍ରେଶ୍ ହେଇଥିଲି ସେ ଜାଗା କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଇନେ ଦେଖିନିଅ। ଯେତ୍କି ଟାଇମ୍ ତମେ ଯଦି ଇନେ ଲେଟ୍ କରବ ତ ଇନର୍ ଭିଡ଼ ସଂଖ୍ୟା ସେତେ ବଢ଼ି ଚାଲିଥିସି ଆଉ ପରେ ଗାଧି ବି ନି ପାର, ଫ୍ରେଶ୍ ହେଇ ବି ନି ପାର। ତ ବହୁତ ଜଲ୍ଦି ଫ୍ରେଶ୍ ହେଇଗଲେ ବେଟର୍।
ତ ଫ୍ରେଣ୍ଡସ୍ ଫାର୍ଷ୍ଟ ଆପଣମାନକେ ପଡ଼ବା କି ପ୍ରଥମ ଦ୍ୱାର, ଆଉ ପ୍ରଥମ ଦ୍ୱାର ଫାର୍ଷ୍ଟ ଆପଣମାନକେ ନେଇକରି ଯାଉଛେଁ। ଆଉ ଏନେ ଗୋଟେ ପୂଜା ସାମଗ୍ରୀ ଅଲରେଡ଼ି ମୁଇଁ କିଣିକରି ପରଚେସ୍ କରିସାରିଛେଁ। ଆଉ ଏନୁ ଷ୍ଟାର୍ଟ କରୁଛେ ଫ୍ରେଣ୍ଡସ୍। ଆଉ ଇ ସୁଟିଂଟା ହଉଛେ କି କ୍ୟାମେରାରେ ନାଇଁ ହେବାର୍, ଏଇଟା ମୋବାଇଲରେ ଏକା ହଉଛେ। ତ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ ତ ପହଲା ପଡ଼ବା କି ପ୍ରଭୁଙ୍କର ପ୍ରଥମ ଦ୍ୱାର। ତ ଫାର୍ଷ୍ଟ ମୁଇଁ ପ୍ରଥମ ଦ୍ୱାର ଭିଜିଟ୍ କରୁଛେଁ, ଆଉ ତାରପରେ ଆପଣମାନକେ ନେଇକରି ଯିବି ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ତ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍, ପହଲା ପ୍ରଥମ ଦ୍ୱାର ପ୍ରଭୁଙ୍କର ମନ୍ଦିର ଏନ୍ତା କିଛି ଅଛେ। ଫାର୍ଷ୍ଟ ଷଣ୍ଢ ବାବାଙ୍କର ଗୋଟେ ମୂର୍ତ୍ତି ଅଛେ, ଆଉ ତାରପରେ ମନ୍ଦିର ଅଛେ, ବୋଲେ ଗୁମ୍ଫା ଟାଇପ୍ କିଛି ଅଛେ ଫ୍ରେଣ୍ଡସ୍। ଆଉ ମାଙ୍କର ଦେଖିନିଅ, ଦେବୀ ମାଙ୍କର ଦୁର୍ଗା ମାତା, ଆଉ ଭିତରେ ଏନ୍ତା କିଛି ଭ୍ୟୁ ଅଛେ, ଏନ୍ତା କିଛି ଭ୍ୟୁ ମନ୍ଦିର ଫାର୍ଷ୍ଟ ଗୁମ୍ଫା ଟାଇପ୍ ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଏଟାର ଲେଫ୍ଟ ସାଇଡ୍ ଆସିଲେ କି ରାମଚନ୍ଦ୍ରଙ୍କର ଏନେ ଦର୍ଶନ କରବାର ପଡ଼ସି। ତ ଫାର୍ଷ୍ଟ ମୁଇଁ ଆପଣମାନକେ ନେଇକରି ଯାଉଛେଁ କି ପ୍ରଭୁଙ୍କର ମନ୍ଦିର ପ୍ରଥମ ଦ୍ୱାର। ତ ଫାର୍ଷ୍ଟ ମୁଇଁ ଦର୍ଶନ କରୁଛେଁ ଗୁପ୍ତେଶ୍ୱର ରାୟ ନମଃ ଏନ୍ତା କିଛି ଲେଖା ହେଇଛେ। ତ ଆପଣମାନକେ ଫ୍ରେଣ୍ଡସ୍ ଗୋଟେ ଗୁମ୍ଫା ନେଇ କରି ଯାଉଛେଁ, ଆଉ ଏଇଟା ଗୋଟେ ଗୁମ୍ଫା ଏ ପ୍ରଭୁଙ୍କର ପହଲା ଯେନ୍ଟାକି ପ୍ରଥମ ଦ୍ୱାରର କିଛି ଗୁମ୍ଫା ଭ୍ୟୁ ଏନ୍ତା କିଛି ଅଛେ।
କିଛି ଦୂର ତ ହିଁ ସୁଡ଼ଙ୍ଗ ଟାଇପ୍ କିଛି ଅଛେ ଫ୍ରେଣ୍ଡସ୍, ଆଗେ ଲାଇଟ୍ର ସୁବିଧା ଅଛେ। ଆଉ ଆକ୍ଚୁଆଲି ମୁଇଁ କ୍ୟାମେରାରେ ସୁଟ୍ ନେଇ କରବାର୍, ମୋବାଇଲରେ ଏକା ସୁଟ୍ କରୁଛେ, ତ ଭିଉଟା ଏତେ ବି ଭଲ୍ ନାଇଁ ଆସିଥିବା। ତ କିଛି ଦୂର ଏକା ଯାଇ ହେସି ଫ୍ରେଣ୍ଡସ୍। ଆଉ ଏଇଟା ହିଁ ଗୁପ୍ତେଶ୍ୱରର ଗୁପ୍ତ ରହସ୍ୟ, ଏଥି ଏକା ଛୁପି କରି ଅଛନ୍ ପ୍ରଭୁ। ଆଉ ଦେଖିନିଅ, ତ କିଛି ଦୂର ଏକା ଯାଇ ହଉଛି ଫ୍ରେଣ୍ଡସ୍। ଆଉ ମୁଇଁ ବହୁତ କିଛି ଦୂର ତକ ବି ପହଞ୍ଚି ଯାଇଛେ ପ୍ରଭୁଙ୍କର ମନ୍ଦିର। ଆଉ ଇନା ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଠିଆ ହେଇକରି ଯାଇ ଏକା ନେଇ ହୁଏ। ତ ଏତ୍କି କିଛି ଦୂର ଆସି ଆସି ଆଉ ଦର୍ଶନ କର ପ୍ରଭୁଙ୍କର ପହଲା ପ୍ରଥମ ଦ୍ୱାରର ପ୍ରଭୁ ଗୁପ୍ତେଶ୍ୱର ବାବା। ଜୟ ବାବା ଗୁପ୍ତେଶ୍ୱର। ତ ଏଇଟା ହଉଛି କି ଗୁମ୍ଫାର ଭିତରେ ଏକା ମୁଇଁ ଅଛେ ଫ୍ରେଣ୍ଡସ୍, କି ଦେଖିନିଅ କି ଭିତରେ ଏକା କି ଏନ୍ତା କିଛି ଅଛି ପ୍ରଭୁଙ୍କର ମନ୍ଦିର ଭିତରେ। ଆଉ ଗୁପ୍ତେଶ୍ୱର ବାବାଙ୍କର ପ୍ରଥମ ଦ୍ୱାରର ପ୍ରଥମ ଗୁପ୍ତେଶ୍ୱର ବାବାଙ୍କର ଏଇଟା ଧାମ ଏ। ଏନେ ଠିଆ ବି ଉଠି ନି ହୁଏ କି ଭଲସେ ବସି ବି ନି ହୁଏ। ଜଷ୍ଟ ସୁଡ଼ଙ୍ଗ ଅଛେ ଫ୍ରେଣ୍ଡସ୍ ଇଆଡ଼କେ, କି ସୁଡ଼ଙ୍ଗ ଦେଇକରି ମୁଇଁ ଆସିଛେ। ସେଟା ଲାଇଟ୍ ଜଲୁଛେ ସେ ଆଗେ, ତ ସେନୁ ଆସିଛେ। କି ମାନିନିଅ ଏଇଟା ହଉଛେ କି 20ରୁ 30 ମିଟର ମୁଇଁ ଭିତରେ ଏକା ଅଛେ, ଗୁମ୍ଫା ଭିତରେ। ଏନ୍ତା କିଛି ଭ୍ୟୁ ଅଛେ ଗୁମ୍ଫା ଭିତରର। ଆଉ ଏଇନା ଗୋଟେ ଜଷ୍ଟ ଗୋଟେ ଲାଇଟ୍ ଏକା ଗୋଟେ ଜଲୁଛେ। ତ ବାବାଙ୍କର ଦର୍ଶନ ଦେଖିନିଅ। ତ ମୁଇଁ ଯେତ୍କି ବେଲେ ପ୍ରଥମ ଦ୍ୱାର ଭିଜିଟ୍ କଲି ଫ୍ରେଣ୍ଡସ୍, ସେନ ମୋର ଦର୍ଶନ ସରିଲା ପରେ ଆସିଛେ ଗୋଟେ ଭାଇନାଙ୍କର ଗୋଟେ ଦୋକାନ ଆସିଲି। ଆଉ ସକାଳୁ ସକାଳୁ ଦହି ପାଣି ଟିକେ ପିଉଛେଁ। ଆଉ ମୁଇଁ କିଛି ବି ନାଇଁ ଖାଇବାର ଦେଲି, ଜଷ୍ଟ ପ୍ରସାଦ ଟିକେ ହିଁ ତାଙ୍କର ମନ୍ଦିରରୁ ଖାଇଛେଁ ଆଉ ଥଣ୍ଡା ପାଣି। ଆଉ ଇନୁ ନେଇକରି ଯିମି ଆପଣମାନକେ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ସେକେଣ୍ଡରେ ଆସିକରି ପହଞ୍ଚିଛେ ଗୁପ୍ତେଶ୍ୱର ପ୍ରଭୁଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନା ଏକା। ଇନେ ଦୁଇଟା ଦ୍ୱାର ଅଛେ ଫ୍ରେଣ୍ଡସ୍, ଯେନ୍ଟାକି 1 ଆଉ 2 ଦୁଇଟା ଅଛେ। ତ ଫାର୍ଷ୍ଟ ଇନେ ଏଣ୍ଟ୍ରି ନେବାର ହେସି ପହଲାତି, ଆଉ ସେକେଣ୍ଡ ଥିକି ପ୍ରସ୍ଥାନ ହେବାର ହେସି। ଇନେ ପ୍ରବେଶ ହେବେ ଆଉ ସେନେ କି ପ୍ରସ୍ଥାନ ହେବେ। ତ ସାମ୍ନାର ଭ୍ୟୁ କିଛି ଏନ୍ତା ହେସି, ଗ୍ୟାଲେରୀ ଟାଇପ୍ ଦେଖିନିଅ। ଆଉ ଇନେ ମାର୍କେଟର ଭ୍ୟୁ କିଛି ଏନ୍ତା ଅଛେ ଚାରିଦିଗକେ ନେଇକରି। ଫ୍ରେଣ୍ଡସ୍, ମନ୍ଦିର ଯିବା ଆଗରୁ ହେଲେ କି ଗୋଟେ ଟିକେଟ୍ ଅଛେ, ଏ ଟିକେଟ୍ ନେଇ ସାରିଲା ପରେ ହିଁ ଭିତରେ ଏଣ୍ଟ୍ରି କରିବେ। ଆଉ ଏଇଟା ହଉଛି କି ଏଣ୍ଟ୍ରି କରବାର ଗେଟ୍, ଆଉ 2 ନମ୍ବର ଅଛି କି ଏକ୍ଜିଟ୍ କରବାର। ତ ମୁଇଁ ଆପଣମାନକେ ଏଣ୍ଟ୍ରି ଗେଟ୍ କେ ନେଇ କରି ଯାଉଛି। ତ ଏଣ୍ଟ୍ରି କଲା ବେଲେ ଗୋଟେ ଟିକେଟ୍ ଲାଗ୍ସି। ତ ଯେନ୍ତା ହିଁ ଫ୍ରେଣ୍ଡସ୍ କି ମୁଇଁ ଆଜି ଗୁପ୍ତେଶ୍ୱର ଏଣ୍ଟ୍ରି ନଉଥିଲି, ଏଣ୍ଟ୍ରାନ୍ସ ପାଖେ ହିଁ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମତେ ମିଲିଛନ୍। ଆଉ ଭାଇନା ହଉଛନ୍ କି ଗୁପ୍ତେଶ୍ୱର ସାମ୍ନାରେ ଏକା ପାଇଥିଲୁ, ଆଉ ବହୁତ ଖୁସି ଲାଗଲା ମତେ ଦାଦାଙ୍କ ସହିତ ମିଶିକରି।
ଭାଇନାଙ୍କୁ ମୁଁ ଫଲୋ ସବସ୍କ୍ରାଇବ୍ କରିଛି। ମୁଁ ଏକ୍ସପ୍ଲୋରର ନୂଆପଡ଼ାରୁ ଆସିଛନ୍ତି ଆମ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଟେମ୍ପଲରେ। ମୁଁ ଭାଇନାଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଥିଲି, ତ ଭାଇନା କମେଣ୍ଟ ପଢ଼ିକରି ମୋତେ ଦେଖିଲା ଆଉ ଖୁସି ମନେଇଲେ ଆଜି। ତାଙ୍କର ମୁଁ ଏକ୍ସପ୍ଲୋର ଚ୍ୟାନେଲ୍ ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୁରୁବନ୍ଧୁ ପେଣ୍ଟିଆ ଏଣ୍ଟରଟେନମେଣ୍ଟ, ତାହିଁରେ କୋରାପୁଟିଆ ଦେଶିଆ ଗୀତ।
ଦାଦା କହିଥିଲେ କି ମିଶମା ବୋଲି କରି, ଆଉ ମିଶମା ଆଗରୁ ଫ୍ରେଣ୍ଡସ୍ କି ହଠାତ୍ ଭଗବାନଙ୍କର କୃପାରୁ ହିଁ ଆମେ ମିଶିଗଲୁ କି ଗୁପ୍ତେଶ୍ୱରରେ।
କୃପାରୁ ଆମେ କମେଣ୍ଟ ସେକ୍ସନ ରିପ୍ଲାଇ ଦେଇକି ମଧ୍ୟ।
ଆଉ ଏବେ ଦାଦା ବି ଯାଉଛନ୍ ଦର୍ଶନ କରି, ଆଉ ମୁଇଁ ବି ଯାଉଛେ ଦର୍ଶନ କରି। ଫାର୍ଷ୍ଟ ଦର୍ଶନ କର୍ମା, ତାପରେ ଏଇନେ ତ ମନା ଅଛେ କି ଦର୍ଶନ କରବା ଆଗରୁ ଭିଡ଼ିଓ ଫିଡ଼ିଓ ନେବାର। ଯେତ୍କି ଦୂର ଏଲାଉ ଅଛେ ତ ସେତ୍କି ଦୂର ଭିଡ଼ିଓ ମୁଇଁ ସେୟାର କରୁଛେ। ଆଉ ଚାଲ ମନ୍ଦିର ଦର୍ଶନ କର୍ମା। ତ ଏଣ୍ଟ୍ରି ଗେଟ୍ରୁ ମୁଇଁ ଏଣ୍ଟ୍ରିଟା ନଉଛେ ଫ୍ରେଣ୍ଡସ୍। ସେ ପ୍ରଭୁ। ଆଉ ଏନ୍ତା କିଛି ଭ୍ୟୁ ଅଛେ କି ଯିବାର ଲାଗି ହେଲେ ପାହାଚର ସୁବିଧା ଅଛେ, ଆଉ ସାମ୍ନାରେ ବ୍ୟାରିଗେଟ୍ର ବି ସୁବିଧା ଅଛେ। ବଟ୍ କିଛି ଦୂର ହିଁ ଇନା ମୁଇଁ ସୁଟ୍ କରି କରି ଆପଣମାନକେ ନେଇକରି ଯିବି। ଆଉ ମୁଇଁ ଯାଉଥିବା ରାସ୍ତାଟା ଅଛି କି ଏଣ୍ଟ୍ରାନ୍ସ, ଆଉ ସେଟା ହচ্ছে କି ଏକ୍ଜିଟ୍। ପ୍ରବେଶ ଆଉ ପ୍ରସ୍ଥାନ ଅଲଗ ଅଲଗ ଅଛେ। ଆଉ ଦୁଇଟା କ୍ୟୁ ଅଛେ ଇନ ଯିବାର ଲାଗି ହେଲେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଲାଗି କିଛି ଅଲଗ ଅଲଗ ଟାଇପ୍। ଆଉ ଆଗର ଭ୍ୟୁ ବି ଦେଖୁଛେ ଫ୍ରେଣ୍ଡସ୍। ଆଉ ସେ ରାସ୍ତାରେ ଆସୁଛନ୍ କି ଏକ୍ଜିଟ୍ ହେଇକରି ଆସୁଛନ୍। ଆଉ ଯେତେ ଦୂର ବି ଫ୍ରେଣ୍ଡସ୍ ଇନେ ପରମିସନ୍ ଅଛେ, ସେତ୍କି ଦୂର ହିଁ ସୁଟ୍ ଆପଣମାନକେ ସେୟାର କରିବି। ତ ଫ୍ରେଣ୍ଡସ୍, ମନ୍ଦିରକେ ପ୍ରବେଶ ହେବାର ଲାଗି ଆଉ ପ୍ରସ୍ଥାନ ହେବାର ଲାଗି ଦୁଇଟା କ୍ୟୁ ଅଛେ, ଯେନ୍ଟା କି ଇନୁ ଯଦି ଦେଖୁଛନ୍ ବେଲେ ରାଇଟ୍ ସାଇଡ୍ ପଡୁଛେ ପ୍ରବେଶ କ୍ୟୁ, ଆଉ ଲେଫ୍ଟ ସାଇଡ୍ ପଡୁଛେ କି ପ୍ରସ୍ଥାନର କ୍ୟୁ ବେଲେ ଧାଡ଼ି। ତ ବ୍ୟାରିଗେଟ୍ର ସୁବିଧା ଅଛେ, ଆଉ ଧୀରେ ଧୀରେ କରି ଆସୁଛନ୍। ଆଉ ସଭେ ଯେନ୍ତା କି ଆଜି ସୋମବାର, ତ ବହୁତ ଭିଡ଼ ଲାଗିଛି ମନ୍ଦିରରେ ବି। ଆଉ ବହୁତ ଭିଡ଼ ଏଥିର୍ଲାଗି ଆଜି ସଂକ୍ରାନ୍ତି ବି, ତ ସେଥିର୍ଲାଗି ବହୁତ ଭିଡ଼ ଲାଗିଛନ୍।
ଆଉ ଯେତିକି ଦୂର ହଉଛେ କି ପରମିସନ୍, ସେତିକି ଦୂର ହିଁ ସୁଟ୍ ମୁଇଁ ଆପଣମାନକେ ପ୍ରେଜେଣ୍ଟ କରୁଛେଁ। ଆଉ ଯେନ୍ତାକି ଇନେ ପ୍ରବେଶ ହଉଛନ୍, ମନ୍ଦିର ଭିତରେ ଯାଉଛନ୍, ତ ଏଇ ରାସ୍ତା ଦେଇକରି ପ୍ରସ୍ଥାନ ହେଇକରି ଆସିବେ ଆଉ ଫାଇନାଲି ଇ ରାସ୍ତା ଦେଇକରି ପ୍ରସ୍ଥାନ ଏକା ହେଇକି ଯିବେ। ଏଇ ରାସ୍ତା ଅଛି। ମୁଁ ଏକ୍ସପ୍ଲୋର। ହଁ, ଏଇଟା ଆଉ ଏନ୍ତା କିଛି ଅଛେ। ଫାଇନାଲି ଇନୁ ହିଁ ଏକ୍ଜିଟ୍ ହେଇକରି ଯିବେ, ପ୍ରସ୍ଥାନ ହେଇକରି ଯିବେ। ଆଉ ଏଇଟା ଯେନ୍ ଦେଖୁଛନ୍, ଏଇଟା ହଉଛେ ପ୍ରବେଶ କରବାର ୱେ, ରାସ୍ତା, କ୍ୟୁ ଲାଇନ୍, ଧାଡ଼ି। ତ ମନ୍ଦିର ଦର୍ଶନ କରି ଯିବା ଲାଗି ହେଲେ ଫ୍ରେଣ୍ଡସ୍, ଏନ୍ତା କିଛି କ୍ୟୁରେ ଆସିବାର ପଡ଼୍ସି। ଆଉ କ୍ୟୁରେ ଆସୁଛନ୍ ଆଉ ଯାଉଛନ୍ କି ଫାଇନାଲି ମନ୍ଦିର। ଆଉ ମନ୍ଦିର ଯେନ୍ତା ହିଁ ଏଣ୍ଟ୍ରି କରବେ, ତ ଇନେ କ୍ୟାମେରା, ଭିଡ଼ିଓ ଫିଡ଼ିଓ, ଫଟୋ ନେବା ସବୁ ମନା ଅଛେ। ଆଉ ମନ୍ଦିରର ଭ୍ୟୁ କିଛି ଏନ୍ତା ଅଛେ। ଆଉ ଇନୁ ଏକ୍ଜିଟ୍ ନଉଛନ୍, ପ୍ରସ୍ଥାନ ହଉଛନ୍, ପ୍ରସ୍ଥାନ ଗେଟ୍। ଆଉ ଇଆଡ଼େ ଯାଇ ଯିବେ କି ତଲକେ ଯିବେ ଡାଇରେକ୍ଟ। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି ସାରିଲା ପରେ ହିଁ ବାହାର ଆସିକରି ସୁଟ୍ ନଉଛେଁ। ଏନ୍ତା କିଛି ଯେନ୍ତା ହିଁ ଇନେ ଏକ୍ଜିଟ୍ ନେଲା ସମୟର ଭ୍ୟୁ ଏଇଟା ଲାଷ୍ଟ ମନ୍ଦିର। ଆଉ ଆଗେ ଅଛି କି ରାସ୍ତା, କ୍ୟୁ ଅଛେ ଯିବାର ଲାଗି ହେଲେ। ତ ମନ୍ଦିର ସାମ୍ନାକେ ଆସିକରି ସୁଟ୍ ତ ନେଇ ହେସି ଫ୍ରେଣ୍ଡସ୍, ବଟ୍ ଭିତରେ ସୁଟ୍ ନେଇ ନି ହୁଏ। ଆଉ ଭିତରେ କିଛି ଗୁମ୍ଫା ଅଛେ କି ଯେନ୍ ଗୁମ୍ଫା ବହୁତ ଭିତରେ ଅଛେ, ଆଉ ସେନେ ବହୁତ ଟାଇମ୍ ତ ରହିବା ଲାଗି ଇଚ୍ଛା ଲାଗ୍ସି, ବଟ୍ ସେନେ ଫଟୋ ନେବାରଟା, ଭିଡ଼ିଓ ସୁଟ୍ ନେବାରଟା କିଛି ଏନ୍ତା ସବୁ ମନା ଅଛେ। ତ ଆପଣମାନକେ ମନ୍ଦିର ସାମ୍ନାର ଭ୍ୟୁ ହିଁ ଶୋ କରୁଛେଁ। ଆଉ ଏନୁ ଯେନ୍ତା କି ପ୍ରସ୍ଥାନ ହଉଛନ୍ ଆଉ ସେ ରାସ୍ତା ଯେନ୍ତା କି ଏଣ୍ଟ୍ରି ନଉଛନ୍। ତ ଏଇଟା ମନ୍ଦିର ସାମ୍ନାର ଭ୍ୟୁ ହେ, ବଟ୍ ଏଇଟା ମେନ୍ ଏଣ୍ଟ୍ରି ଗେଟ୍ ହେ। ବଟ୍ ଏଣ୍ଟ୍ରି ଗେଟ୍ ରୁ ଏଣ୍ଟ୍ରି ନେଇ ନେବାର କି ଏକ୍ଜିଟ୍ ବି ନେଇ ନେବାର, ସେମିତି ନଉଛନ୍ ଆଉ ଏ ରାସ୍ତା ଦେଇକରି ଆସୁଛନ୍ କି ଡାଇରେକ୍ଟ ପ୍ରଭୁଙ୍କର ଦର୍ଶନ ସରିଲା ପରେ ହିଁ ଗୁମ୍ଫାରୁ ହିଁ ଆସୁଛନ୍ କି ପ୍ରସ୍ଥାନ ହଉଛନ୍। ତ ମନ୍ଦିର ଭିତରର ଭ୍ୟୁ କିଛି ଏନ୍ତା ଅଛି ଫ୍ରେଣ୍ଡସ୍। ଆଉ ମନ୍ଦିରରେ କି ଫଟୋ ଉଠେଇବାଟା ମନା ଅଛେ, ସେଥିର୍ଲାଗି ମୁଇଁ ବାହାରୁ ହିଁ ସୁଟ୍ କରୁଛେଁ ଯେତିକି ବି ହେଇପାରୁଛେ। ଆଉ ଏନ୍ତା କିଛି କ୍ୟୁରେ ଆସୁଛନ୍ ଆଉ ଲାଇନ୍ ହେଇକରି ଯାଉଛନ୍ କି ମନ୍ଦିର ଦର୍ଶନ। ତ ଯେନ୍ତା ହିଁ ଦର୍ଶନ ସରିଲା ଫ୍ରେଣ୍ଡସ୍ କି ମୁଇଁ ମନ୍ଦିରରୁ ଏକ୍ଜିଟ୍ ନଉଛେଁ, ପ୍ରସ୍ଥାନ ହଉଛେଁ। ଆଉ ପ୍ରସ୍ଥାନ ହେବାର୍ ଲାଗି ହେଲେ ଗୋଟେ ରାସ୍ତା ଅଛି, ଯେନ୍ଟା କହିଥିଲି କି କ୍ୟୁରେ ଯିବାର୍ ଲାଗି ହେସି, ଆଉ ସେଆଡ଼େ ଅଛେ କି ଏଣ୍ଟ୍ରି କରବାର୍ ଲାଗି। ଆଉ ଇନେ ବି ଦେବାଦେବୀ ପ୍ରଭୁଙ୍କର ହିଁ କିଛି ଅଛେ, ଯେନ୍ଟା କି ଡୋନେଟ୍ କରିପାରୁଛନ୍, ଚାଉଲ ହେଲା, ପଇସା ହେଲା, ଯାହା ବି। ତ ମାନେ ଚାଉଲ ବି ନେଇ ନା ଆଉ ପଇସା ବି ନେଇ ନା ଫ୍ରେଣ୍ଡସ୍, ତ ମୁଇଁ କିଛି ବି ଡୋନେଟ୍ ନେଇ କରବାରି ନା, ସିଧା ସିଧା ନେଇ କରି ଯାଉଛେଁ। ଆଉ ଇନେ ଫ୍ରେଣ୍ଡସ୍ କି ଇନେ ବି ହେନ୍ତା କିଛି ଅଛେ କି ଗୋଟେ ଗୋଟେ ଜାଗାରେ ରଖା ହେଇଛେ, ଆମେ ତ ଏଇଟା କୁର୍ଲି ବୋଲସୁଁ। ଆଉ ଏନ୍ତା କିଛି ଅଛେ, ଯିଏ ବି କିଛି ଡୋନେଟ୍ କରବେ ତ କରିପାରବେ। ଆଉ ଏନ୍ତା କିଛି ଅଛେ। ବାବା ତ ବହୁତ ସମୟରୁ ବଜଉଥିଲେ ତୁରି, ବଟ୍ ମୁଇଁ ହେଲା କି ବଜାବାର ବି ନାହିଁ। ତ ଇନେ ଫ୍ରେଣ୍ଡସ୍ କି ବାବା ମଧୁର ସ୍ୱରରେ ତୁରି ମାଧ୍ୟମରେ କିଛି ଇନଷ୍ଟ୍ରୁମେଣ୍ଟାଲ ବଜାସନ୍, ଆଉ ଶୁଣମା ଆମେ ଆଜି ତାଙ୍କର ଇନଷ୍ଟ୍ରୁମେଣ୍ଟାଲ। ବାବା, ଏଇ ଯେନ୍ ତୁରି ବଜଉଛନ୍, ଏଇଟା କେନ୍ଥିର୍ ଲାଗି ବଜା ହେସି?
ଏଟା ଆମର ପରମ୍ପରା, ମାନେ ଦେବ ସେବା।
ଆଜ୍ଞା, ତ ଏଇଟା ବଜାବାର ଦ୍ୱାରା କାଣା ହେସି ନା?
ଦେବ ସେବା ଦ୍ୱାରା ମାନେ ମହାପ୍ରଭୁଙ୍କର ଗାହାନା ଏଟା।
ହଁ, ତ ଲୋକଙ୍କର ମନୋନୀତ ଲାଗି, ଲୋକଙ୍କର ଏଣ୍ଟରଟେନମେଣ୍ଟ ଲାଗି ଏଇଟା ବଜା ହେସି।
ହଁ,
ଆର୍ ପ୍ରଭୁଙ୍କର ବି।
ହଁ ହଁ।
ଆପଣଙ୍କର ପରିଚୟ?
ମୋ ଘର ଗୁପ୍ତେଶ୍ୱର ରାମଗିରି।
ଆଜ୍ଞା, ଗୁପ୍ତେଶ୍ୱର ରାମଗିରି।
ହଁ।
ବହୁତ ବହୁତ ଧନ୍ୟବାଦ ବାବା। ତ ଏଇନା ଯେତେ ବି ଯାଉଛୁ ଫ୍ରେଣ୍ଡସ୍, ଆମେ ପ୍ରସ୍ଥାନ ହେଇକରି ଏକା ଯାଉଛୁ। ଆଉ ପ୍ରସ୍ଥାନ ହେବା ସାଇଡ୍ରୁ ହିଁ କିଛି ପତିତ ମାନେ ଅଛନ୍ ଇନେ, ଆଉ ଗହଳି କିଛି ଏତ୍କି ମାତ୍ରାରେ ଆଜି। ଆଉ ଆଜି ହଉଛେ ସଂକ୍ରାନ୍ତି, ସୋମବାର। ତ ଏମିତି କିଛି ଭ୍ୟୁ ଅଛେ ଆଜିର ଗହଳି କିଛି ମନ୍ଦିର। ଆଜି ସଂକ୍ରାନ୍ତି, ତ ପତିତ ମାନେ ଅଛନ୍ ଏକ୍ଜିଟ୍ ହେବା ସମୟରେ। ତ ଫାଇନାଲି ଫ୍ରେଣ୍ଡସ୍ କି ମନ୍ଦିର ଦର୍ଶନ କରି ସାରିଲା ପରେ ହିଁ ଏକ୍ଜିଟ୍ଟା ନଉଛେ। ଆଉ ଏଇଟା ହଉଛି କି ପ୍ରସ୍ଥାନ ଗେଟ୍, ଆଉ ଏନୁ ହିଁ ମୁଇଁ ପ୍ରସ୍ଥାନ ହେଇଯାଉଛେ। ଦେଖିନିଅ, ପଛଆଡ଼େ ଇ ଗେଟ୍ଟା ଆସିକି ପ୍ରସ୍ଥାନ ଗେଟ୍ ଦେଖିନିଅ। ଆଉ ବର୍ତ୍ତମାନ ସମୟର ଟାଇମ୍ ଯଦି କହିବି ବୋଲେ ଫ୍ରେଣ୍ଡସ୍, ହଉଥିବା କି 10ଟା, 10:30 ହଉଥିବା। ଆଉ ସେ ସମୟର ଗହଳି କିଛି ଦେଖିନିଅ।